ୱାନ୍। ତ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍କୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣଙ୍କର ପ୍ରିପାରେସନ୍ ପୁରା ଜବରଦସ୍ତ ଚାଲିଥିବ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି ଆପଣମାନେ, ତା ପାଇଁ ପୁରା ଡେଡିକେଟେଡ଼ଲି ପଢ଼ାପଢ଼ି କରୁଥିବେ। ତ ଆଜିକାର କ୍ଲାସ୍ରେ ଆମେ ଡିସ୍କସ୍ କରିବା, ଦେଖନ୍ତୁ, ଆଜି ଆମେ ଇନପୁଟ୍ ଆଉ ଆଉଟପୁଟ୍ ବିଷୟରେ, ଆଉଟପୁଟ୍ର କିଛି MCQ କରିବା, ଠିକ୍ ଅଛି? କିଛି MCQ କରିବା। ତ ଆମର ଏ ସିରିଜଟା ଚାଲିଛି, ଆପଣମାନେ ଜାଣିଛନ୍ତି, ସିରିଜଟି ଚାଲିଛି ଆମର। ଫାଷ୍ଟ ପୁରା ଟପିକ୍ ୱାଇଜ୍ରୁ ଚାଲିବ, ପୁରା ଟପିକ୍ ୱାଇଜ୍ ପୁରା ଚାଲିବ ସିରିଜଟି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ପୁରା ଆପଣ ଟପିକ୍ ଯଦି କଭର୍ କରୁଛନ୍ତି, ସବୁଗୁଡ଼ିକ ସିରିଜଟାକୁ ପୁରା କଭର୍ କରୁଛନ୍ତି, ପୁରା ଦେଖୁଛନ୍ତି, ତାହେଲେ କମ୍ପ୍ୟୁଟରରେ ପୁରା ଫୁଲ୍ ସ୍କୋର୍ ଆସିବ। ଆଉ ଆପଣମାନେ ଦେଖିବେ, ପୁରା ରେଗୁଲାରଲି ଦେଖିବେ, ଠିକ୍ ଅଛି? ତା ସହିତ ଆମେ MCQର ମଧ୍ୟ ରେଗୁଲାରଲି ସେସନ୍ ଆପଣମାନଙ୍କ ପାଇଁ ଅପଲୋଡ଼ କରିବୁ, ଠିକ୍ ଅଛି? ରେଗୁଲାରଲି ଆପଣମାନଙ୍କର ସବୁକିଛି କ୍ଲାସ୍ ଗୁଡ଼ିକ ଅପଲୋଡ଼ ହେବ, ଆପଣମାନେ ଦେଖୁଥିବେ, ଠିକ୍ ଅଛି? ତ ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ଇନପୁଟ୍ ଆଉ ଆଉଟପୁଟ୍, ଠିକ୍ ଅଛି? ଇନପୁଟ୍ କ'ଣ ଆଉ ଆଉଟପୁଟ୍। ଇନପୁଟ୍ ଆଉଟପୁଟ୍ ବିଷୟରେ ବେଶୀ କିଛି ଆଲୋଚନା, ବେଶୀ କିଛି ଥିଓରିଟିକାଲି ନ ଦେଖିକି ଆମେ ଏକ୍ଜାମ୍ରେ ଯେଉଁ ପଚାରୁଛି, ଆସୁଛି ଯେଉଁ କୋଶ୍ଚିନ୍ ଗୁଡ଼ିକ, ତାକୁ ଆମେ ଦେଖିବା। କାହିଁକିନା OSSC, OSSSC ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତିକି ବି ପଚାରୁଛି, ବେଶୀ ହାୟର ଲେବୁଲ୍ ନୁହଁ, ଖାଲି ଆପଣମାନଙ୍କୁ ବେସିକ୍ ଲେବୁଲ୍ ଆଉ ବେସିକ୍ ଟୁ ମଡରେଟ୍ ଲେବୁଲ୍ରୁ ପଚାରୁଛି, ଠିକ୍ ଅଛି? ଯେତିକି ଆମର ଏକ୍ଜାମ୍ ଓରିଏଣ୍ଟେଡ଼୍ ହେଇପାରିବ, ତାକୁ ଆମେ ସବୁଗୁଡ଼ିକ ଦେଖିବା, ଠିକ୍ ଅଛି? ଆଜି କିଛି କ୍ୱେଶ୍ଚନ୍ ଅଛି ଆଉ ନେକ୍ସଟ ପାର୍ଟରେ ମଧ୍ୟ କିଛି ଇନପୁଟ୍ ଆଉଟପୁଟ୍ର ନେଇକି ଆସିବା, ଠିକ୍ ଅଛି? ଦେଖନ୍ତୁ, ଇନପୁଟ୍ କାହାକୁ କୁହାଯାଏ? ଇନପୁଟ୍ ଡିଭାଇସ୍ କ'ଣ? ଇନପୁଟ୍ ଡିଭାଇସ୍ କ'ଣ ଆମର ସମସ୍ତେ ଜାଣିଛ, ପ୍ରାୟ ସମସ୍ତେ ଜାଣିଛ। ଯେତିକି କମ୍ପ୍ୟୁଟର ୟୁଜ୍ କରୁଛନ୍ତି ଆମେ, ଯେତିକି କମ୍ପ୍ୟୁଟର ୟୁଜ୍ କରୁଛନ୍ତି ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଏକ୍ଜାମ୍ପଲ୍ ଫାଷ୍ଟ ଦେଖି ନିଅନ୍ତୁ। କିବୋର୍ଡ଼ ଗୋଟେ, ସ୍କାନର ଗୋଟେ, ଟ୍ରାକ୍ ବଲ୍ ଗୋଟେ, MICR ଗୋଟେ, ଟଚ୍ ପ୍ୟାଡ଼୍ ଗୋଟେ, ଆମର ଟଚ୍ ପ୍ୟାନେଲ୍ ଗୋଟେ, ଟଚ୍ ସ୍କ୍ରିନ୍ ଆଉ ଜୟଷ୍ଟିକ୍, ବାରକୋଡ଼ ରିଡ଼ର, ମାଉସ୍, OCR, ଠିକ୍ ଅଛି? ଏଇ ଏତିକି ଆମର ସବୁ ରହିଲା। ୟାକୁ ଛାଡ଼ିକି, ୟାକୁ ଏକ୍ସକ୍ଲୁଡ଼ କରିକି ଆହୁରି ମଧ୍ୟ ବହୁତ ସାରା ଇନପୁଟ୍ ଡିଭାଇସ୍ ଅଛି। ତ ଇନପୁଟ୍ ମାନେ କ'ଣ? ଇନପୁଟ୍ର ଡେଫିନେସନ୍ ତ ମୋଷ୍ଟଲି କ'ଣ ହେବ? ଇନପୁଟ୍ର ଡେଫିନେସନ୍ ଆମର ଦେଖନ୍ତୁ କ'ଣ ହେବ ନା, a piece of equipment or hardware which helps us enter data into a computer. ଆମର ଯାହା ସାହାଯ୍ୟରେ, ଯେଉଁ ହାର୍ଡ଼ୱେର୍ ସାହାଯ୍ୟରେ ଆମେ ଇନପୁଟ୍ ଦେଇପାରୁ, ଆମର କମ୍ପ୍ୟୁଟରକୁ ଆମେ ଇନପୁଟ୍ ଦେଇପାରୁ, ବୁଝିଲେ? ଇନପୁଟ୍ ଦେଇପାରୁ ଆମେ କମ୍ପ୍ୟୁଟରକୁ, ଯାହା ସାହାଯ୍ୟରେ ଆମେ ଇନପୁଟ୍ ଦେଇପାରୁ, ଯାହା ସାହାଯ୍ୟରେ କମ୍ପ୍ୟୁଟର ଖାଲି ଇନପୁଟ୍ ନେଇପାରେ, ଆମର ଇନଷ୍ଟ୍ରକ୍ସନ୍ ନେଇପାରେ, ସେଗୁଡ଼ିକ ଆମର କ'ଣ ହେବ ନା ଇନପୁଟ୍ ଡିଭାଇସ୍, ଠିକ୍ ଅଛି? ଇନପୁଟ୍ ଡିଭାଇସ୍ ହେବ। କ'ଣ ହେବ ରେ? Input device. ତ ଦେଖନ୍ତୁ, ଏଠି ସେ ଏକ୍ଜାମ୍ପଲ୍ ଗୁଡ଼ିକ ଲେଖା ହେଇଛି। କିବୋର୍ଡ଼, ଏଗୁଡ଼ିକ ସବୁ ମନେ ରଖି ଯାଇଥିବେ ଯେ। ଆଉ ଇନପୁଟ୍ ଆଉଟପୁଟ୍ରୁ ଗୋଟେ କ୍ୱେଶ୍ଚନ୍ ତ ଆପଣଙ୍କୁ ପଚାରିବ ହିଁ ପଚାରିବ ଏକ୍ଜାମ୍ରେ, RI exam ହେଉ, ଅମିନ୍ ଏକ୍ଜାମ୍ ହେଉ, ଆଉ ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଯାହା ବି ଓଡ଼ିଶା ଏକ୍ଜାମ୍ ହେଉ, ସବୁଥିପାଇଁ ଆପଣଙ୍କର ଏ କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, keyboard, mouse, track ball, joystick. Track ବଲ୍ଟା ଆମର ଦେଖିଲେ, ଟ୍ରାକ୍ ବଲ୍ଟା ଦେଖନ୍ତୁ, ଏଇଭଳିଆ ଟ୍ରାକ୍ ବଲ୍ଟା, ଏଇଭଳିଆ ଗୋଟେ ମାଉସ୍ ଭଳିଆ, ତା ଉପରେ ଗୋଟେ ଗୋଲଟେ ବଲ୍ ଭଳିଆ ଅଛି, ଠିକ୍ ଅଛି? ତାକୁ ଆମେ ବୁଲେଇବା, ତାକୁ ବୁଲେଇଲେ ଆମର ମାଉସ୍ ଭଳିଆ କାମ କରେ। ବେସିକାଲି ସେ ମାଉସ୍ ଭଳିଆ କାମ କରେ, ଠିକ୍ ଅଛି? ମାଉସ୍ ଭଳିଆ କାମ କରେ। Scanner, microphone, webcam, barcode reader ଆଉ OCR। OCR ଦେଖିଲେ ଆମେ, OCR, optical character recognition, ଠିକ୍ ଅଛି? ୟାର ସବୁ ଆପଣମାନେ ଆବ୍ରିଭିଏସନ୍ ଗୁଡ଼ିକ ମଧ୍ୟ ଘୋଷିକି ଯିବେ, ଠିକ୍ ଅଛି? ଆବ୍ରିଭିଏସନ୍ ସବୁ ମନରେ ଥିବା ଦରକାର ଆପଣଙ୍କର। ଦେଖନ୍ତୁ, ତାପରେ ଆମର ମାଇକ୍ରୋଫୋନ୍, ଯାହାଦ୍ୱାରା ଆମେ କହୁଛୁ, ଏବେ ବର୍ତ୍ତମାନ ମୁଁ ଯାହାଦ୍ୱାରା ଯେଉଁଥିରେ ରେକର୍ଡ଼ିଂ କରୁଛି, ତ ମାଇକ୍ରୋଫୋନ୍। ଆଉ ୱେବ୍ କ୍ୟାମ୍, ଯେଉଁ କ୍ୟାମେରାଟା ଆମର କମ୍ପ୍ୟୁଟରରେ ୟୁଜ୍ ହୁଏ। ବାରକୋଡ଼ ରିଡ଼ର, ବାରକୋଡ଼ ରିଡ଼ର ଯେଉଁଟା ଜାଣିଥିବେ, ସପିଂ ମଲ୍ ଯାଇଥିବେ ଆପଣମାନେ, ବାରକୋଡ଼ ରିଡ଼ର ଦେଖିଥିବେ, ସପିଂ କରିକି କେଉଁ କରିକି ସାଙ୍ଗେ ସାଙ୍ଗେ ଏମିତି ଗୋଟେ ଥିବନି, ଏମିତି ଗୋଟେ ଥିବ, ଏମିତି ଗୋଟେ ସ୍କାନର ଭଳିଆ ଥିବନି, ସ୍କାନ୍ କରିଦେବେ, ସାଙ୍ଗେ ସାଙ୍ଗେ ସ୍କାନ୍ କରିଦେବେ ବାରକୋଡ଼ଟାକୁ, ଠିକ୍ ଅଛି? ଆମର ବାରକୋଡ଼ ରିଡ଼ର, OCR, MICR। MICRଟା ଆମର ବେସିକାଲି ଜାଣିଥିବେ। ଏଇ ତ ଦେଖନ୍ତୁ MICRଟା, ଏଇ ତ ଏର ଏକ୍ଜାମ୍ପଲ୍ ଦେଖନ୍ତୁ ଏଇଠି। ଆଉ ଆମର କିମ୍ବଲ୍ ଟ୍ୟାଗ୍ ଦେଖନ୍ତୁ, Kimball tag reader, speech recognition system, light pen ଆଉ ଟଚ୍ ସ୍କ୍ରିନ୍, ଏ ସବୁଗୁଡ଼ିକ ଇନପୁଟ୍। ତାହେଲେ ଆଉଟପୁଟ୍ ଦେଖିବା। ତାପରେ ଆଉଟପୁଟ୍ କ'ଣ ଆମର? What is an output? Output କ'ଣ? ଆଉଟପୁଟ୍ ଯାହା ଆମର କମ୍ପ୍ୟୁଟରକୁ ଦେଇଥିଲେ ଇନପୁଟ୍, ଆଉ ଯାହା କମ୍ପ୍ୟୁଟର ପାଖ, ଆମେ କମ୍ପ୍ୟୁଟର ପାଖରୁ ଆମେ ଆଣିବା ବା ଯେଉଁଗୁଡ଼ିକ ଆମର କମ୍ପ୍ୟୁଟରରୁ ଆସିବ, ଯେଉଁଗୁଡ଼ିକ ଆମର କମ୍ପ୍ୟୁଟର ପ୍ରୋସେସ୍ କରିକି ଦେବ, ସେଗୁଡ଼ିକ ହେଉଛି ସବୁ output. And output device is an hardware device used to send data from computer to another device. ଆମର କମ୍ପ୍ୟୁଟରରୁ another device କୁ ପଠାଇବ ଯେଉଁ ଡାଟା ଗୁଡ଼ିକ, ଯାହା ସାହାଯ୍ୟରେ, ଯେଉଁ ଡିଭାଇସ୍ ସାହାଯ୍ୟରେ, ତାକୁ ଆମେ କ'ଣ କହିବା? ହାର୍ଡ଼ୱେର୍। ତାକୁ ଆମେ କ'ଣ କହିବା? ଆଉଟପୁଟ୍ ଡିଭାଇସ୍ କହିବା। ଠିକ୍ ଅଛି, ଆଉଟପୁଟ୍ ଡିଭାଇସ୍ କହିବା। ତାର ଏକ୍ଜାମ୍ପଲ୍ କିଛି ଦେଖିଦିଅନ୍ତୁ। ଏସବୁ ଏତିକି ନୁହଁ, ଖାଲି ଏତିକି ନୁହଁ, ୟାକୁ ଏକ୍ସକ୍ଲୁଡ଼ କଲେ ଆହୁରି ମଧ୍ୟ ଅଛି। ଠିକ୍ ଅଛି, ୟାକୁ ଛାଡ଼ିଲେ ଆହୁରି ବହୁତ କିଛି ଅଛି। ମନିଟର, ପ୍ରିଣ୍ଟର, ସ୍ପିକର ଆଉ ପ୍ଲଟର। ଏଟା ହେଉଛି ଆମର ସ୍କ୍ରିନ୍ ଇମେଜ୍ ପ୍ରୋଜେକ୍ଟରଟା ଏଟା। ତାକୁ ଛାଡ଼ିଲେ ଆମର ଅଛି କ'ଣ? ଆଉଟପୁଟ୍ କିଏ ଦିଏ ଆମର କୁହନ୍ତୁ? ଆଉ ଗୋଟେ ଆଉଟପୁଟ୍ ଡିଭାଇସ୍ ନା ଗୋଟେ ହେଉଛି ହେଡ଼ଫୋନ୍ ଆମର। ଆଉ ଆଉଟପୁଟ୍ କିଏ ଦିଏ ଆମର? ସ୍ପିକର ଗଲା, ଏକ ସବୁ ଗଲା। ତ ଆହୁରି ମଧ୍ୟ ଅଛି ନା, ବହୁତ କିଛି ଆଉଟପୁଟ୍ ଡିଭାଇସ୍ ଅଛି। ଠିକ୍ ଅଛି, ତାପରେ ତାହେଲେ ଆମେ ଆଉଟପୁଟ୍ ଇନପୁଟ୍ ବିଷୟରେ ସବୁକିଛି ଜାଣିଗଲେ। ଠିକ୍ ଅଛି, ଜାଣିଲେ, ବେଶୀ କିଛି ଜାଣିବାର ନାହିଁ। ଆମର ପିଜି କରିବାର ନାହିଁ କମ୍ପ୍ୟୁଟରରେ। ଠିକ୍ ଅଛି, ଆମର ପିଜି କରିବାର ନାହିଁ। ଆମର OSSSC OSSC ଅଣ୍ଡରରେ ଯାହା କିଛି ବି ପଚାରୁଛେ, ଯେଉଁ ଲେବୁଲ୍ର କ୍ୱେଶ୍ଚନ୍ ଗୁଡ଼ିକ ପଚାରୁଛେ, ତାକୁ ଆମେ ଦେଖିବାର ହେଉଛି ମେନ୍ ମୋଟିଭ୍। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 1 ଦେଖିବା ଏବେ। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? To go to the beginning of a text line, press। ଆମର ପ୍ରେସ୍ କ'ଣ ପ୍ରେସ୍ କରିବା? କ'ଣ କହିଛି ଦେଖନ୍ତୁ, ଗୋଟେ ଲାଇନ୍ ଅଛି, ଦେଖନ୍ତୁ, ଟେକ୍ସଟ ଲାଇନ୍ ଅଛି। ତ ଏଇଠି ଆପଣମାନେ ଅଛନ୍ତି, ଏଇଠି ଅଛି। ତ ବିଗିନିଂ, ଟେକ୍ସଟର ବିଗିନିଂକୁ ଯିବା ଲାଗି, ଫାଷ୍ଟକୁ ଯିବା ଲାଗି କେଉଁ କିଟା ପ୍ରେସ୍ କରିବେ? କେଉଁ କିଟା ପ୍ରେସ୍ କରିବେ? ହୋମ୍, ଏଣ୍ଟର, ଏଣ୍ଟର ତ କେବେ ନୁହଁ, page up, none of this। କେଉଁଟା ଆନ୍ସର୍ ହେବ? ହୋମ୍ କି ପ୍ରେସ୍ କରିବେ। ଠିକ୍ ଅଛି, ହୋମ୍ କି ଯଦି ପ୍ରେସ୍ କରୁଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟଲି କ୍ୟାରେକ୍ଟର, ଫାଷ୍ଟ କ୍ୟାରେକ୍ଟରକୁ ଯାଇପାରିବେ। ଠିକ୍ ଅଛି, ଫାଷ୍ଟ ଆମର ଟେକ୍ସଟକୁ ଯାଇପାରିବେ, ଟେକ୍ସଟ ଲାଇନ୍କୁ। Second number, hard copy of a document। ଆମର ହାର୍ଡ଼ କପି ସମସ୍ତେ ଜାଣିଛ, ହାର୍ଡ଼ କପି କ'ଣ, ସଫ୍ଟ କପି କ'ଣ। ହାର୍ଡ଼ କପି ଯେଉଁଟା ଜେରକ୍ସ କରୁଛନ୍ତି ଆପଣ, ଆମେ ଜେରକ୍ସ କରୁଛନ୍ତି, ଯେଉଁଗୁଡ଼ିକ କାଗଜରେ ଆମେ ଧରୁଛନ୍ତି, ସେଟାକୁ ଆମେ କ'ଣ କହିବା? ହାର୍ଡ଼ କପି କହିବା। ଠିକ୍ ଅଛି, ଯେଉଁଟା ଛୁଇଁ ପାରିବା, ଠିକ୍ ଅଛି, ବେସିକାଲି ଯେଉଁଟା ଛୁଇଁ ପାରିବା ତାକୁ ଆମେ କ'ଣ କହିବା? ହାର୍ଡ଼ କପି କହିବା। ଆଉ ସଫ୍ଟ କପି କ'ଣ କହିବା? ଯେଉଁଟାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ। ଠିକ୍ ଅଛି, କ'ଣ ନା ଛୁଇଁ ପାରିବା ନାହିଁ। କମ୍ପ୍ୟୁଟରରେ ଆମେ ଯେଉଁଗୁଡ଼ିକ ଦେଖୁଛନ୍ତି, ଡାଟା ଇନଫର୍ମେସନ୍ ଗୁଡ଼ିକ ଦେଖୁଛନ୍ତି, ତାକୁ ଆମେ ସଫ୍ଟ କପି କହିବା। ଆଗକୁ ଦେଖିବା, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? Which of the following groups have only input device? ଆମର ସବୁଠାରୁ ସବୁ ଗୁଡ଼ିକ ଆମର ଇନପୁଟ୍ ଡିଭାଇସ୍ କେଉଁଟା ଅଛି? ଏ ତିନିଟା, ତିନି ତିନିଟା ଅଛି ଆମର ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍। ତା ଭିତରୁ ଓନ୍ଲି ଇନପୁଟ୍ ଡିଭାଇସ୍ କେଉଁଟା ପଚାରିଛି। ଦେଖନ୍ତୁ, କହିଛି ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍, କିବୋର୍ଡ଼ ଗୋଟେ, କିନ୍ତୁ ମନିଟରଟା ନୁହଁ। ଠିକ୍ ଅଛି, ମାଉସ୍, କିବୋର୍ଡ଼, ପ୍ରିଣ୍ଟର ନୁହଁ, ମାଉସ୍, କିବୋର୍ଡ଼, ପ୍ଲଟର ନୁହଁ। ପ୍ଲଟରଟା ଆମର କ'ଣ ନା ବେଶୀ ବଡ଼ ବଡ଼ ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼େ ନା, ବଡ଼ ବଡ଼ ପ୍ରିଣ୍ଟ ଆଉଟ୍ କାଢ଼େ, ତାକୁ ଆମେ କ'ଣ କହିବା? ପ୍ଲଟର କହିବା। ଯେଉଁ ବଡ଼ ବଡ଼ ପେଜେସ୍ ଗୁଡ଼ିକ କାଢ଼େ, ସେଟାକୁ ଆମେ କ'ଣ କହିବା? ପ୍ଲଟର କହିବା। ଆଉ ଆମର ଲାଷ୍ଟ ଅପସନ୍ କ'ଣ ରହିଲା? ମାଉସ୍, କିବୋର୍ଡ଼ ଆଉ ସ୍କାନର। ଠିକ୍ ଅଛି, ଏଇଟା ହିଁ ହେବ ଆନ୍ସର୍ ଅପସନ୍ ନମ୍ବର ଡି। ଠିକ୍ ଅଛି, ସ୍କାନରଟା ସମସ୍ତେ ଜାଣିଛନ୍ତି, ଇନପୁଟ୍ ନିଏ ସ୍କାନରଟା। ଆମର ସ୍କାନର ଦ୍ୱାରା ଆମର ଇନପୁଟ୍ ଦିଆଯାଏ। To make the number pad act as a directional arrow, we press। ଆମର ନମ୍ବର ପ୍ୟାଡ଼୍ ଯେଉଁ ଅଛି, ନମ୍ବର ପ୍ୟାଡ଼୍ରେ କ'ଣ କହିଛି? To make a number pad act as a directional arrow, directional arrow ଭଳିଆ ଆକ୍ଟ କରିବା ଲାଗି ଆମର କେଉଁ କିଟା ପ୍ରେସ୍ କରିବା? କେଉଁ କିଟା ପ୍ରେସ୍ କରିବା? କେଉଁଟା ନା ନମଲକ୍। ଠିକ୍ ଅଛି, ନମଲକ୍ଟା ଯଦି ପ୍ରେସ୍ କରିବା, ତାହେଲେ ଆମର ସବୁକିଛି କି କାମ କରିବ ନା? ସବୁକିଛି ଯଦି ଆକ୍ଟିଭ୍ ହେଲା, ତାହେଲେ ଅନ୍ ହେଲା, ତାହେଲେ ନମଲକ୍ ନମ୍ବର ପ୍ୟାଡ଼୍ଟା ଆକ୍ଟିଭ୍ ହେବ ନା?
ଆଗକୁ ଦେଖିବା। Which key is used in combination with another key to perform a specific task? ଆମର କ'ଣ କହିଛି? କେଉଁ କିଟା ରହିଛି ଆମର ଯେଉଁଟାକି ଗୋଟେ ଅଲଗା କି ସହିତ ଆମର ଆମେ କମ୍ବିନେସନ୍ କରିକି, କମ୍ବାଇନ୍ କରିକି ତାକୁ ପ୍ରେସ୍ କରିଥାଉ? କ'ଣ କହିଛି ନା, କେଉଁ କିଟା ଗୋଟେ ଅଛି ଆଉ ଗୋଟେ କି ସହିତ କମ୍ବାଇନ୍ ହେଇକି ପ୍ରେସ୍ କଲେ ଗୋଟେ ସ୍ପେସିଫିକ୍ ଟାସ୍କ ଆମେ କରିଥାଉ। ସ୍ପେସିଫିକ୍ ଟାସ୍କ କରିବା ଲାଗି ଆମେ କମ୍ବାଇନଲି ପ୍ରେସ୍ କରିଥାଉ। କେଉଁ କି? ଫଙ୍କସନ୍ କି ନୁହଁ ତ, ଫଙ୍କସନ୍ କି ତ ନୁହଁ, ସ୍ପେସ୍ ବାର୍ ନୁହଁ, ଏରୋ ବି ନୁହଁ। ତ ଆମର କେଉଁଟା ଆନ୍ସର୍ ହେବ? କଣ୍ଟ୍ରୋଲ୍ କି। କଣ୍ଟ୍ରୋଲ୍ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କଣ୍ଟ୍ରୋଲ୍ ପ୍ଲସ୍ ଆମର S save, control plus A ଆମର କ'ଣ select all, control plus B ଆମର ଫୋଲ୍ଡ କରିବ, କଣ୍ଟ୍ରୋଲ୍ ପ୍ଲସ୍ ସି ଆମର କ'ଣ କରିବ? କପି କରିବ ନା। କଣ୍ଟ୍ରୋଲ୍ ପ୍ଲସ୍ ଡି ଆମର କ'ଣ ଆସିବ? ବେସିକାଲି ଫଣ୍ଟ ଡାଇଲଗ୍ ବକ୍ସ ଆସିବ। କଣ୍ଟ୍ରୋଲ୍ ପ୍ଲସ୍ ଇ କରିବେ, ଇ କଲେ କ'ଣ ହେବ? କ'ଣ ହେବ ରେ? ଆମର ସେଣ୍ଟର ଆଲାଇନମେଣ୍ଟ ହେବ ନା, ସେଣ୍ଟର ଆଲାଇନମେଣ୍ଟ। ତାପରେ ଏଫ୍ ତ ଫଣ୍ଟ ଡାଇଲଗ୍ ବକ୍ସ, ସେମିତି ଚାଲିବ, ଠିକ୍ ଅଛି। ଆଉ ଜି କଲେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ୟାକୁ ସମସ୍ତେ ଜାଣିଛନ୍ତି। ଯଦି ଜାଣିନଥିବେ ତାହେଲେ କମେଣ୍ଟ କରିକି କହିବେ, ୟାର ଗୋଟେ ସେପାରେଟ୍ ଭିଡ଼ିଓ ଆମେ ନେଇ ଆସିବୁ, ଠିକ୍ ଅଛି। ସବୁ କିର ସର୍ଟକଟ୍ କି, ସବୁ ସର୍ଟକଟ୍ କିର ଭିଡ଼ିଓ ଗୋଟେ କ୍ଲାସ୍ରେ ଆପଣମାନେ ପାଇପାରିବେ। ତ ନିହାତି କମେଣ୍ଟ କରିକି କହିବେ, ଠିକ୍ ଅଛି। ଦେଖନ୍ତୁ, Control plus Shift plus Alt are called. ଆମର କଣ୍ଟ୍ରୋଲ୍, ସିଫ୍ଟ ଆଉ ଅଲ୍ଟ ୟାକୁ କି କି କୁହାଯାଏ? କେଉଁ ପ୍ରକାର କି କୁହାଯାଏ? କେଉଁ କି କୁହାଯାଏ ୟାକୁ? କଣ୍ଟ୍ରୋଲଟାକୁ, ସିଫ୍ଟଟାକୁ ଆଉ ଅଲ୍ଟଟାକୁ। ୟା ସହିତ ଆମେ ଅଲଗା କି ପ୍ରେସ୍ କରିକି, ଅଲଗା କି ଗୋଟେ ପ୍ରେସ୍ କଲେ ଆମର ଗୋଟେ ସ୍ପେସିଫିକ୍ ଟାସ୍କ ପରଫର୍ମ କରିପାରିବେ ନା। ଯେମିତିକି କଣ୍ଟ୍ରୋଲ୍ ପ୍ଲସ୍ ଏସ୍ ଆଉ shift plus control plus shift plus S କଲେ ସେମିତି। ଆଉ ଅଲ୍ଟ ପ୍ଲସ୍ F4 କଲେ ଆମର ବନ୍ଦ ହେଇଯାଉଛି, ସ୍କ୍ରିନ୍ ଅଫ୍ ହେଇଯିବ କିମ୍ବା କେଉଁଠୁ ବ୍ୟାକ୍ ଆସିଯିବା, ଠିକ୍ ଅଛି। ତ ସେମିତି ଆମର କେଉଁ କି ହେବ? ଏଇଟା ଆମର ମଡ଼ିଫାୟର୍ କିଟା ହେବ, ଠିକ୍ ଅଛି। କ'ଣ ହେବ ନା ମଡ଼ିଫାୟର୍ କି ତାକୁ କୁହାଯାଏ। ସିଫ୍ଟ, କଣ୍ଟ୍ରୋଲ୍ ଆଉ ଅଲ୍ଟକୁ ଆମେ ମଡ଼ିଫାୟର୍ କି କହିବା। ଫଙ୍କସନ୍ କି ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଫଙ୍କସନ୍ କି ଆମର କେତେଟା ଅଛି ରେ? F1 to F12 ଅଛି ନା? F12 12ଟା ଅଛି, ସମସ୍ତେ ଜାଣିଥିବେ। F1ର କି ଆମର ଯେଉଁ F1ର କାମ କ'ଣ? F1 କ'ଣ କରେ? ହେଲ୍ପ ପାଇଁ ୟୁଜ୍ ହୁଏ ନା? ହେଲ୍ପ, କିଛି ଗୋଟେ ହେଲ୍ପ ପାଇଁ ଆମେ F1 କି ୟୁଜ୍ କରିଥାନ୍ତୁ ନା, କରିଥାନ୍ତି। ଆଉ F12 ଆମେ କ'ଣ ପାଇଁ ୟୁଜ୍ କରିଥାନ୍ତି? କ'ଣ ପାଇଁରେ? ଆମେ କିଛି ସେଭ୍ ଆଜ୍ କରିବା ଲାଗି ନା, ସେଭ୍ କରିବା ଲାଗି, ଠିକ୍ ଅଛି, ସେଭ୍ କରିବା ଲାଗି ନା। ଚାଲନ୍ତୁ ଦେଖିବା ଆଗକୁ। In MICR, C stands for. ଆମର C MICR ସମସ୍ତେ MICR ପ୍ରାୟ ଜାଣିଥିବେ, ପ୍ରାୟତଃ ସମସ୍ତେ ଜାଣିଥିବେ MICR। MICR ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ୍ ନା, ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ୍। ତ ଆପଣମାନେ ଯଦି ଜାଣିନାହାନ୍ତି, ଆମର ଜାଣିନାହାନ୍ତି ଯଦି, ଆଉ ଯେଉଁ ଆବ୍ରିଭିଏସନ୍ ଯେଉଁ ରହିଛି ଆମର କମ୍ପ୍ୟୁଟରରେ, ତ ଯଦି ଏହାର ଆବ୍ରିଭିଏସନ୍ ପାଇଁ ଚାହୁଁଛନ୍ତି, ତାହେଲେ ଆମର ଅଲରେଡ଼ି କ୍ଲାସ୍ଟି ଅପଲୋଡ଼ ହେଇଯାଇଛି, ଯାଇକି ଦେଖିନେବେ, ଠିକ୍ ଅଛି। 50ଟି, ଯେଉଁଥିରେ କି 50 MCQ ରହିଛି ଟପ୍ ଗୁଡ଼ିକ, ତ ତାକୁ ଆମେ ଡିସ୍କସ୍ କରିସାରିଛୁ, ଆପଣ ଯାଇକି ଦେଖିପାରିବେ, ଠିକ୍ ଅଛି, ଦେଖିପାରିବେ। କ'ଣ କହିଛି? C stands for, C କ'ଣ ହେବ ନା କ୍ୟାରେକ୍ଟର ହେବ, କ୍ୟାରେକ୍ଟର। ଆଗକୁ ଦେଖିବା। Codes consisting of bars or lines of varying width of or lengths that are computer readable are called known as. ଆମର କ'ଣ କହିଛି ସିମ୍ପଲି ବୁଝନ୍ତୁ। Codes consisting of bar of lines of or lines of varying width. ଆମର ଦେଖନ୍ତୁ କୋଡ଼୍, ଆମର କୋଡ଼୍ ଲେଖା ହେଇଥିବ। ଏଇଟା ଗୋଟେ କୋଡ଼୍ଟା, ଠିକ୍ ଅଛି। କୋଡ଼୍ଟା ଏଇଟା ଅଛି, ଲେନ୍ଥ ଅଛି ଆଉ ୱିଡ଼୍ଥ ଅଛି, ୱିଡ଼୍ଥ ଅଛି, ଏଇଟା ୱିଡ଼୍ଥ ଅଛି ଆଉ ଲେନ୍ଥ ବି ଅଛି। ଏମିତି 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 ଲେଖା ହେଇଥିବ ନା, 2 3 4 6 ଏମିତି 8 ଏଇଭଳିଆ ଲେଖା ହେଇଥିବ। ଏଇ ଯେଉଁ କୋଡ଼୍ଟାକୁ ଆମେ କ'ଣ କହିବା? କ'ଣ କହୁ ଏକୁ? ବାରକୋଡ଼୍ ବୋଲି କହୁ। କ'ଣ କହୁ ନା ବାରକୋଡ଼୍ ବୋଲି କହୁ, ଠିକ୍ ଅଛି, ବାରକୋଡ଼୍ ବୋଲି କହୁ।
The dash key and the dash key can be used in combination with other keys to perform shortcuts and special task. ଆମର କେଉଁ କେଉଁ ଦୁଇଟା କିରେ, କେଉଁ କେଉଁ ଦୁଇଟା କି କହିଛି, କି ଯଦି ପ୍ରେସ୍ କରାଯାଏ କମ୍ବିନେସନ୍ରେ, ତାହେଲେ ଆମର ଗୋଟେ ସ୍ପେଶାଲ୍ ବା ଆମର ପରଫର୍ମ କରିହେବ ଗୋଟେ ସର୍ଟକଟ୍ କି। ସର୍ଟକଟ୍ କି ହିସାବରେ ଆମେ ପରଫର୍ମ କରିପାରିବା। କେଉଁ କି ଦୁଇଟା ସର୍ଟକଟ୍ କିରେ ଆମେ ବେଶୀ ୟୁଜ୍ କରୁ ସର୍ଟକଟ୍ ପାଇଁ? Control plus Alt, control key ଆଉ ପ୍ଲସ୍ ଅଲ୍ଟ କି। ଠିକ୍ ଅଛି, Control plus Alt. Which key, sorry, which type of device is computer monitor? ଆମର କମ୍ପ୍ୟୁଟର ମନିଟରଟା ଆମର କେଉଁ ଟାଇପ୍ର ଡିଭାଇସ୍ରେ, ଏଇଟା କେଉଁ ଟାଇପ୍ର ଯେଉଁଥିରୁ କି ଆମେ ଦେଖିପାରନ୍ତି ସବୁକିଛି? ତ ଏଇଟା ଆମର କ'ଣ ହେଲା, ଯେଉଁଥିରେ ଆମର କ'ଣ ଇନପୁଟ୍ ଆଉଟପୁଟ୍ଟା ମିଳେ ନା, ଇନପୁଟ୍ ତ ଦେଇ ହୁଏ ନା, ଆଉଟପୁଟ୍ ମିଳେ ନା, ଆଉଟପୁଟ୍ ମିଳେ ନା, ତାକୁ କ'ଣ କହିବା ଆମର ଆଉଟପୁଟ୍ ଡିଭାଇସ୍। ଏଇଟା କ'ଣ output device. Which of these keys is not on the number keypad? ଆମର ନମ୍ବର କିପ୍ୟାଡ଼୍ ସମସ୍ତେ ଜାଣିଛନ୍ତି, ଗୋଟେ ଅଛି ଆମର ଆଲଫାବେଟିକାଲ କିବୋର୍ଡ଼, ଆଉ ଗୋଟେ ଆମର ନମ୍ବର କିବୋର୍ଡ଼ ଅଛି, ନମ୍ବର କିବୋର୍ଡ଼ ଅଛି। ତ ନମ୍ବର କିବୋର୍ଡ଼ରେ ୟା ଭିତରୁ କେଉଁଟା ନାହିଁ ପଚାରିছে। କେଉଁଟା ନାହିଁ? କଣ୍ଟ୍ରୋଲଟା ହିଁ ନାହିଁ। ଠିକ୍ ଅଛି, କଣ୍ଟ୍ରୋଲଟା ହିଁ ନାହିଁ। ଡିଲିଟ୍ ଅଛି, ଏଣ୍ଟର ଅଛି, ନମ୍ ଅଛି। ତ ଆନ୍ସର୍ କେଉଁଟା ହେବ? କଣ୍ଟ୍ରୋଲଟା ନାହିଁ। ବୁଝିଲେ, କଣ୍ଟ୍ରୋଲଟା ହିଁ ନାହିଁ। The primary output device for computers is a, ଆମର ପ୍ରାଇମେରୀ ଆଉଟପୁଟ୍ ଡିଭାଇସ୍ କମ୍ପ୍ୟୁଟର ପାଇଁ ଆମର କେଉଁଟା ଆଉଟପୁଟ୍ ଡିଭାଇସ୍ ପଚାରିଛି। ଇନପୁଟ୍ ତ ଏଇଟା କାଟି ଦିଅନ୍ତୁ, ମାଉସ୍ ଏଟା କାଟି ଦିଅନ୍ତୁ, ଆମର ଭିଡ଼ିଓ ମନିଟର ଏଇଟା ହିଁ ହେଉଛି ପ୍ରାଇମେରୀ ଆଉଟପୁଟ୍ ଡିଭାଇସ୍। ଏଇଟା ହିଁ ଆମର ପ୍ରାଇମେରୀ ଆଉଟପୁଟ୍ ଡିଭାଇସ୍। 13 number, dash provides the means to move the pointer on a screen and give information to the computer by clicking its button. ଆମର କ'ଣ ପଚାରିছে, ସିମ୍ପଲି କ'ଣ ପଚାରିছে, ତ ପ୍ରୋଭାଇଡ଼ ଡ୍ୟାସ୍ ପ୍ରୋଭାଇଡ୍ସ, ଆମର କେଉଁଟା ପ୍ରୋଭାଇଡ଼ କରେ ତ ମିନ୍ସ ମୁଭ୍ ଅର୍ ଯେଉଁ ପଏଣ୍ଟରଟା ଆମର ଅଛି, ପଏଣ୍ଟରଟା ଅଛି, ତ ପଏଣ୍ଟରକୁ ମୁଭ୍ କରିବା ଲାଗି, ପଏଣ୍ଟରକୁ ମୁଭ୍ କରିବାକୁ ଆମର ଯେଉଁ ସ୍କ୍ରିନ୍ରେ ମୁଭ୍ କରନ୍ତି ଆଉ ସେଟା ଇନଫର୍ମେସନ୍ ଦିଏ। ଠିକ୍ ଅଛି, କମ୍ପ୍ୟୁଟରକୁ ଆମର ଇନଫର୍ମେସନ୍ ଦିଏ ତାକୁ ଯାହାକୁ କ୍ଲିକ୍ କଲେ, ଆମେ ତାକୁ କ୍ଲିକ୍ କଲେ ସେ ଇନଫର୍ମେସନ୍ ଦିଏ। କ'ଣ ସେଟା? ମାଉସ୍ ନା, ମାଉସ୍ ନା, ସେଟା ମାଉସ୍କୁ ଆମେ ଯଦି କ୍ଲିକ୍ କରୁଛନ୍ତି ସେ ଆମର କ'ଣ କରିବ ନା କ୍ଲିକ୍ କରିକି ସେ ଇନଫର୍ମେସନ୍ଟି ଦିଏ। ଠିକ୍ ଅଛି, ଇନଫର୍ମେସନ୍ଟି ଦିଏ। କ'ଣ କହିଛି? Provides the dash provides the means to move the pointer on a screen and give information to the computer by clicking its button. ଆଉ ୟାର ବଟନ୍କୁ କ୍ଲିକ୍ କରିକି ଆମେ ଇନଫର୍ମେସନ୍ ଦିଅନ୍ତି। ଠିକ୍ ଅଛି, ଦେଖିବା 14 ନମ୍ବର, ସଫ୍ଟ କପି। ଆମର ସଫ୍ଟ କପି କାହାକୁ କୁହାଯାଏ? ସଫ୍ଟ କପି ପ୍ରିଣ୍ଟେଡ଼ ଆଉଟପୁଟ୍, ଏଟା ତ ହାର୍ଡ଼ କପି ହେବ। ମ୍ୟୁଜିକ୍ ସାଉଣ୍ଡସ୍ ଇଏ ବି ନୁହଁ। ସ୍କ୍ରିନ୍ ଆଉଟପୁଟ୍, ଠିକ୍ ଅଛି, ସ୍କ୍ରିନ୍ରେ ଯାହା ଆଉଟପୁଟ୍ ଆସୁଛି ଆମେ ତାକୁ ସଫ୍ଟ କପି ବୋଲି କହିବା। ଆଗକୁ ଦେଖିବା, Why is the caps lock key refer to as toggle key? ଆମର ଟଗଲ୍ କି ବୋଲି କାହିଁକି କୁହାଯାଏ? ଟଗଲ୍ କି କାହିଁକି କୁହାଯାଏ? ଯେଉଁ କ୍ୟାପ୍ସ ଲକ୍ କିଟାକୁ କାହିଁକି କୁହାଯାଏ? Because its function goes back and forth every time. ଏଇଟା ଠିକ୍ ଅଛି, ଆମର ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ଏ ବିଟା ଦେଖିବା। Because it can't be used entering numbers, ଇଏ ତ ନୁହଁ। Because it can't be use to delete, excuse me, ଏଟା ତ ନୁହଁ। Because it can't be use to insert, ଏଟା ତ ନୁହଁ, କ୍ୟାନଟ୍ ବି ନୁହଁ। ଏଟା ବାରମ୍ବାର, ଏଟାର ଗୋଟେ କାମ ଅନ୍ କଲେ ଗୋଟେ କାମ, ଅଫ୍ କଲେ ଗୋଟେ କାମ। ଠିକ୍ ଅଛି, ୟାର ସେଥିପାଇଁ ଆମେ କ'ଣ କହିଥାଉ? ୟାକୁ ଟଗଲ୍ କି କହିଥାଉ, toggle key. Dash one puts, ଆମର କ'ଣ କହିଛି? Dash one puts information into the computer by pressing this key. କେଉଁଟା ଆମର କହିଛି ନା ଇନଫର୍ମେସନ୍ କ'ଣ କହିଛି ନା କ୍ୟାପ୍ସ ଲକ୍ କେଉଁଟାକୁ ଆମେ ପ୍ରେସ୍ କରିକି ଆମର ସବୁ ଇନଫର୍ମେସନ୍କୁ ପୁଟ୍ କରିପାରିବା। କେଉଁଟାକୁ ଆମେ ପ୍ରେସ୍ କଲେ ଆମେ ଇନଫର୍ମେସନ୍କୁ ସବୁ ଦେଇପାରିବା? କେଉଁଟା, କେଉଁ କିଟା? କ୍ୟାପ୍ସ ଲକ୍ ତ ନୁହଁ, ଟ୍ୟାବ୍ଟା ନୁହଁ, ଏଣ୍ଟରଟା, ଠିକ୍ ଅଛି। ଆମର କେଉଁଟା ହେବ? ଏଣ୍ଟର। ଏଣ୍ଟର ଯଦି ପ୍ରେସ୍ କରୁଛନ୍ତି, ପୁରା ବୁମ୍, ପୁରା ବୁମ୍। ଆଉ ଯଦି ଯେକୌଣସି ଆମର ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ଇନପୁଟ୍ ଦେଉଛନ୍ତି ଆଗେ କ'ଣ? ଇନପୁଟ୍ ଦେଇ ସାରିଲା ପରେ ଆମେ କ'ଣ ମାରୁଛନ୍ତି, କ'ଣ ଟିପୁଛନ୍ତି, କ'ଣ ଆମର ଯେଉଁ କେଉଁ କିଟା ଆମେ ପ୍ରେସ୍ କରୁଛନ୍ତି, କେଉଁ କିଟା? ଏଣ୍ଟରଟା ନାହିଁ। ଏଣ୍ଟର ମାରିଦେଲା ମାନେ ସରିଲା, ଇନଫର୍ମେସନ୍ ଆସିଯିବ। ଦେଖିବା 17 number question. The key that must be pressed each time a new command or information is entered. ଆମର କ'ଣ କହିছে? ଦ କି, ଯେଉଁ କେଉଁ କିଟା ଆମର ପ୍ରେସ୍ କରାଯାଏ ଇଚ୍ ଟାଇମ୍, ପ୍ରତ୍ୟେକ ଥର ଆମେ କେଉଁ କିଟାକୁ ପ୍ରେସ୍ କରିଥାଉ ଗୋଟେ ଇନଫର୍ମେସନ୍ ଆଉ ଗୋଟେ ନ୍ୟୁ ଇନଫର୍ମେସନ୍ ଏଣ୍ଟର କରିବା ଲାଗି, କେଉଁ କିଟା ପ୍ରେସ୍ କରିଥାଉ ଆମେ? ଗୋଟେ କି ଗୋଟେ ଇନଫର୍ମେସନ୍ ଲେଖିଲେ ତାପରେ ଆମେ କେଉଁ କିଟା ପ୍ରେସ୍ କରିବା ଆଉ ଗୋଟେ ଇନଫର୍ମେସନ୍ ଲେଖିବା ଲାଗି? କେଉଁଟା? ଏଣ୍ଟର କି ନା? ଏଣ୍ଟର କି ପ୍ରେସ୍ କରନ୍ତି ବାରମ୍ବାର ଆମେ ଗୋଟେ। Must be pressed each time, ପ୍ରତ୍ୟେକ ଥର ଆମେ ପ୍ରେସ୍ କରିଥାଉ ଏ ନ୍ୟୁ କମାଣ୍ଡ, ଆମର ଗୋଟେ ନ୍ୟୁ କମାଣ୍ଡ, ଗୋଟେ ନୂଆ ଇନଫର୍ମେସନ୍ ଏଣ୍ଟର କରିବା ଲାଗି। ତ ଆମର କେଉଁଟା ହେବ? ଏଣ୍ଟର କି ହେବ। What term is used to describe using the mouse to move an item on a screen to a location, to a new location? ଆମର ଗୋଟେ ଆଇଟମ୍କୁ ଆଉ ଗୋଟେ ନୂଆ ଲୋକେସନ୍କୁ ନେବା ଲାଗି ଆମେ ତାକୁ କ'ଣ କହିଥାଉ? କ'ଣ କହିଥାଉ ତାକୁ ଆମେ? ସେଇଠି ଥିବ ସେଇ ଯେଉଁ ଜିନିଷଟାକୁ ଆମେ ଗୋଟେ ଟେକ୍ସଟ ବା ଯାହା ବି ହଉ, ତାକୁ ଆମେ ଯଦି ନେଉଛନ୍ତି, ଗୋଟେ ଅଲଗା ଲୋକେସନ୍କୁ ନେଉଛନ୍ତି, ଟାଣିକି ନେଉଛନ୍ତି, ତାକୁ ଆମେ କ'ଣ କହିବା? ଡ୍ରାଗ୍ ଆଣ୍ଡ ଡ୍ରପ୍ କହିବା। କ'ଣ କହିବା ନା ଡ୍ରାଗ୍ ଆଣ୍ଡ ଡ୍ରପ୍ କହିବା। 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। To select text by shading as you drag the mouse arrow over the text is referred to as. ଆମର କ'ଣ କୁହାଯାଏ ତାକୁରେ? କ'ଣ କୁହାଯାଏ? ଆମର ଯେଉଁ ସିଲେକ୍ଟ କରୁଛନ୍ତି ଗୋଟେ ଟେକ୍ସଟକୁ, ଗୋଟେ ଛାଇ ଭଳି ଦେଖାଯାଏ ନା, ସେଟାକୁ ଆମେ କ'ଣ କହିବା? ଯେତେବେଳେ ଟାଣୁଛନ୍ତି ବା ସିଲେକ୍ଟ କରୁଛନ୍ତି, ଡ୍ରାଗ୍ କରୁଛନ୍ତି, ତ ତାକୁ ଆମେ କ'ଣ କହିବା? ତାକୁ କ'ଣ କହିବା? ଫେସ୍ ନୁହଁ, ହାଇଲାଇଟ୍ ବି ନୁହଁ, ଡିକୋଡ଼୍ ନୁହଁ, ଏଟା କ'ଣ ହେବ? କ୍ଲିପ୍ ଆର୍ଟ ବୋଲି କହିବା। କ୍ଲିପ୍ ଆର୍ଟ ବୋଲି କହିବା। କ'ଣ କହିବା? କ୍ଲିପ୍ ଆର୍ଟ ବୋଲି କହିବା। 20 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଆଜିର ଦେଖିବା। A button that makes characters either upper or lower case and numbers to symbol. ଆମର ନମ୍ବରକୁ ସିମ୍ବଲରେ କନଭର୍ଟ କରିପାରେ। କେଉଁ କିଟା ପ୍ରେସ୍ କରିକି ଆଉ ଆମେ ଯଦି ଅଲଗା କେଉଁ ମୋଡ଼ିଫାୟର କିଟାକୁ ପ୍ରେସ୍ କରିକି ଆମେ ଅଲଗା କି ପ୍ରେସ୍ କଲେ ସେଟା ଆମର କ'ଣ ହେବ ନା ଅପର କି, ଅପର କେସ୍ ଆଉ ଲୋଅର କେସ୍ କରିପାରିବ ବି, ଆମର ସିମ୍ବଲଟାକୁ ନମ୍ବରରେ କରିପାରିବ, ନମ୍ବରଟାକୁ ସିମ୍ବଲରେ କରିପାରିବ। କେଉଁ କି ଆମର ଅଛି? ମନିଟରରେ ତ ସେମିତି କିଛି କ୍ୟାରେକ୍ଟର ନାହିଁ। ଏ ବଟନ୍ କହିଛି, button that makes character either upper or lower କହିଛି। ଏଟା ବଟନ୍ ତ ଏଟା ମନିଟର ଆସିବ ନାହିଁ, ଏଟା ଆମର ମାଉସ୍ ତ ଆସିବ ନାହିଁ, ଆଇକନ୍ ବି ନୁହଁ। ଆମର ଆନ୍ସର୍ କେଉଁଟା ହେବ? ସିଫ୍ଟ କି। ସମସ୍ତେ ଜାଣିଛନ୍ତି ସିଫ୍ଟ କି। ସିଫ୍ଟ କିକୁ ଯଦି ପ୍ରେସ୍ କରିକି ଆମର ଉପର ଲାଇନ୍ରେ ଅଛି ଜାଣିଛନ୍ତି, ହୋମ୍ ବଟନ୍ ଉପରେ ଆଉ ଗୋଟେ ଲାଇନ୍ ଅଛି, ତାପରେ ଆମର ଯେଉଁ ନମ୍ବର ଲାଇନ୍ ଅଛି, ସେ ନମ୍ବରରେ ଅଛି ନା ଜାଣିଛନ୍ତି, ଏଣ୍ଡ ଆମର ଆମ୍ପରସେଣ୍ଡ ଆଉ ହ୍ୟାସଟ୍ୟାଗ୍ ଏମିତି ସବୁ ସିମ୍ବଲ୍ ଅଛି, ତା ସହିତ ନମ୍ବର ଅଛି। ତ ଆମେ କେଉଁ କିଟାକୁ ପ୍ରେସ୍ କରିକି ଧରିକି ତାକୁ ଯଦି ପ୍ରେସ୍ କରିବା, ନମ୍ବର ଯଦି ଥିବ ସିମ୍ବଲ୍ ହେଇଯିବ, ସିମ୍ବଲ୍ ହେଇଯିବ। ତ ଆମର କେଉଁଟା ସେଟା? ସିଫ୍ଟ କି ହେବ, ସିଫ୍ଟ କି ହେବ। ତ ଆଜିକାର କ୍ଲାସ୍ଟି ଏଇଠି ସରିଲା। ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ କ୍ଲାସ୍ଟି ଆଉ ଇନଫର୍ମେଟିଭ୍ ଲାଗିଥିବ ମଧ୍ୟ। ତ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଛୋଟ ଲାଇକ୍ଟିଏ କରିବେ, ଗୋଟେ ଛୋଟ ଲାଇକ୍ଟିଏ କରିବେ ନା। ତ ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣମାନେ, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ରଖିବେ, ଯାହାଫଳରେ କି ଆପଣମାନଙ୍କୁ ସବୁକିଛି କ୍ଲାସେସ୍ର ନୋଟିଫିକେସନ୍ ଆଉ ସବୁକିଛି ଅପଡ଼େଟ୍ ମିଳିଯିବ। ଆଉ ଆପଣ ଯେକୌଣସି ବି କ୍ଲାସ୍ ଦେଖୁଛନ୍ତି, ତା'ର PDF ମଧ୍ୟ ପାଇବାକୁ ଚାହୁଁଛନ୍ତି, PDF ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ଇଜିଲି ଆପଣମାନେ ଡାଉନଲୋଡ଼୍ କରିପାରିବେ ନା, ଇଜିଲି ଡାଉନଲୋଡ଼୍ କରିପାରିବେ। ତ thank you so much. ଏଇଠି କ୍ଲାସ୍ଟିକୁ ରଖିବା। ତ thank you so much. Jay Jagannath.